ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଅନ୍ତିମ ସଂସ୍କାର ପୂର୍ବରୁ ଶେଷ ଦର୍ଶନ ପାଇଁ ଆସିବେ, ଏ ପ୍ରକାର ସୂଚନା ମିଳିପାରୁଛି। ଏବଂ ତାଙ୍କ ବାସଭବନ ପରିସରରେ ବର୍ତ୍ତମାନ ଧୀରେ ଧୀରେ ଭିଡ଼ ବଢ଼ୁଛି। ଲୋକମାନେ ଆସୁଛନ୍ତି ତାଙ୍କ ପ୍ରିୟ ଅଭିନେତାଙ୍କୁ ଥରେ ଦେଖିବା ପାଇଁ, ଶେଷ ଥର ପାଇଁ ଦେଖିବା ପାଇଁ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସଞ୍ଜୟ ପଟ୍ଟନାୟକ, ଚଳଚ୍ଚିତ୍ର ନିର୍ମାତା ଓ ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ଏଭଳି ଏକ ଦୁଃଖଦ ସମୟରେ ସ୍ୱାଗତ କରିବାକୁ ପଡୁଛି, କିନ୍ତୁ ଇଏ ଗୋଟେ ଏଭଳି ଶୂନ୍ୟସ୍ଥାନ ଯାହା ଆଗାମୀ ଦିନରେ କେବେ ପୂରଣ ହେବ ନାହିଁ। ଉତ୍ତମ ଯୁଗର ଅବସାନ ଘଟିଛି।
ଲୋକମାନେ ଘେରିକି ରହିଛନ୍ତି ତାଙ୍କ ଆମେ।
ବଡ଼ ଦୁଃଖର ସମୟ। ଉତ୍ତମ ଭାଇଙ୍କ ଦେହ ଭଲ ନଥିଲା ଏବଂ ଆମେ ଭାବୁଥିଲୁ ଯେ ଆଉ କିଛି ଦିନ ସେ ବଞ୍ଚିବେ, ରହିବେ ବୋଲି, କିନ୍ତୁ ଆମ ଭାଗ୍ୟ ଖରାପ, ଆମ ଭିତରେ ଆଉ ଉତ୍ତମ ମହାନ୍ତି ନାହାନ୍ତି। ଆମ ଛୁଆଦିନର ହିରୋ ସେ। ଯେମିତି ଆମେ ପିଲାଦିନେ ଅମିତାଭ ବଚ୍ଚନଙ୍କର ଫିଲ୍ମ ଦେଖିବାକୁ ଦୌଡୁଥିଲୁ, ସେମିତି ସେଇ ସମୟରେ 70 ଦଶନ୍ଧିରେ ମିଡ୍ 70s ବେଳକୁ ଉତ୍ତମ ମହାନ୍ତିଙ୍କୁ ଦେଖିବାକୁ ବି ଯାଉଥିଲୁ ହଲ୍ ଗୁଡାକୁ। ଏବଂ ସବୁଠୁ ବଡ ଜିନିଷ ହଉଛି ଯେ ଉତ୍ତମ ଭାଇ ସେଇ ସମୟରେ ଗୋଟେ ଏଇଭଳି ଧାରା ସୃଷ୍ଟି କରିଥିଲେ ଯୋଉଟା କି ପୂର୍ବରୁ ନଥିଲା, ଯଥା ଗୋଟେ ଫିୟରଲେସ୍ ହିରୋ ସେ ଥିଲେ, ଯୋଉ ଫିୟରଲେସ୍ ଆଟିଟ୍ୟୁଡ ବା ଇଂରାଜୀରେ ଆମେ ଯାହାକୁ କହୁଛୁ ଗିଭ୍ ଇଟ୍ ବ୍ୟାକ୍ ର ଆଟିଟ୍ୟୁଡ ସେ ନେଇକି ସେ ହିରୋ ହଉଥିଲେ। କିନ୍ତୁ ଆପଣ ଯଦି ଦେଖିବେ 60 ଦଶନ୍ଧିରେ ସେଇଭଳି ହିରୋ ଯୋଉମାନେ ବି ଆସୁଥିଲେ, ମୁଖ୍ୟତଃ ସେମାନେ ଟିମିଡ ବୋଲି କୁହାଯାଇ ପାରିବ, ଯୋଉମାନେ କି ଶାନ୍ତ, ସଫ୍ଟ ଥିଲେ। କିନ୍ତୁ 70 ଦଶନ୍ଧିରେ ମୁଖ୍ୟତଃ 76 77 ମସିହା ବେଳକୁ ଯେତେବେଳେ ଉତ୍ତମ ମହାନ୍ତି ଆସିଲେ ଅଭିମାନ ଚଳଚ୍ଚିତ୍ରରେ, ସେତେବେଳକୁ ଏମର୍ଜେନ୍ସି ଜଷ୍ଟ ସରି ଆସିଥିଲା। ସେତେବେଳକୁ ସେଇ ଧାରା ଓଡ଼ିଶାରେ ମଧ୍ୟ ଥିଲା, ଯୋଉ ଧାରା ସାରା ଭାରତ ବର୍ଷରେ ଥିଲା, ଯେ ଯୁବପିଢି ସେ ସମୟରେ ଅଶାନ୍ତ ଥିଲା ଏବଂ ନିଶ୍ଚିତ ଭାବରେ କିଛି ଭାବରେ ସେମାନେ ଗୋଟେ ଯାହାକୁ ନିଜର ଆଙ୍ଗର ଟା ଯଦି ନେଗେଟିଭଲି ନ ନିଆଯାଏ, ତାହେଲେ ତାକୁ ଧରାଯିବ ଯେ ସେ କିଭଳି ଭାବରେ ପ୍ରଶ୍ନର ଉତ୍ତର ଦଉଥିଲେ ବା କିଭଳି ଭାବରେ ଗୋଟେ ପର୍ଟିକୁଲାର ସିଚୁଏସନକୁ ଡିଲ୍ କରୁଥିଲେ ଏବଂ ଫିୟରଲେସ୍ ଆପ୍ରୋଚ ଯାହାର ଥିଲା, ସେଇଭଳି ଗୋଟିଏ ହିରୋ ର ଇମେଜ ସୃଷ୍ଟି କରିଥିଲେ ଉତ୍ତମ ମହାନ୍ତି। ଏବଂ ଆପଣ ଯଦି ଦେଖିବେ ପ୍ରାୟ 50-60 ବର୍ଷ, not only 70sରେ, ଯେତେବେଳେ ସେ ପରବର୍ତ୍ତୀ ସମୟରେ ଚଳଚ୍ଚିତ୍ରରେ ଅଭିନୟ କଲେ ଏବଂ ଧୀରେ ଧୀରେ ବହୁତ ବଡ ସ୍ତରରେ ସେ ପହଞ୍ଚି ପାରିଲେ, ଯାହାକୁ ଇଂରାଜୀରେ ଆମେ ସୁପରଷ୍ଟାର ବୋଲି କହିପାରିବା, ସେଇଭଳି ଫ୍ୟାନ ଫଲୋଇଂ ବା ସେଇଭଳି ତାଙ୍କର ଲୋକ ତାଙ୍କୁ ଯୋଉଭଳି ଭାବରେ ଭଲ ପାଉଥିଲେ, ପରବର୍ତ୍ତୀ ସମୟରେ ସେଗୁଡିକ ଦେଖିବା ବିରଳ ହେଇଗଲା। ଏବଂ ଯାହାକୁ କୁହାଯାଇ ପାରିବ ଯେ ଏଇଭଳି ଗୋଟିଏ ହିରୋ ଆଉ ଆଗାମୀ ଦିନରେ କେବେ ଆସିବେ, କେବେ ରହିପାରିବେ, ଆମେ କହିପାରୁନୁ। କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ନିଧନ ଗୋଟିଏ ବଡ ଶୂନ୍ୟସ୍ଥାନ ସୃଷ୍ଟି କରିଛି ଓଡ଼ିଆ ଚଳଚ୍ଚିତ୍ରରେ।
ଗୋଟେ ବିରାଟ ଶୂନ୍ୟସ୍ଥାନ ଯେମିତି ଆପଣ କହିଲେ ସୁତ ପଟ୍ଟନାୟକ, ଏବଂ ପାଖାପାଖି 80s ସମୟରେ ଏଭଳି ଗୋଟେ ଜେନେରେସନ ବି ଥିଲେ, ଗୋଟେ ଦୁଇଟା ଜେନେରେସନ ଯେଉଁମାନେ କି ହଲ୍କୁ ଯାଉଥିଲେ ଏବଂ ଯଦି ହିରୋ ଚରିତ୍ରରେ ଉତ୍ତମ ମହାନ୍ତି ନଥିଲେ ତେବେ ସେମାନେ ହଲ୍ ଛାଡ଼ି ବି ପଳେଇ ଆସିଥିବାର ନଜିର ରହିଛି।
ଯିବାକୁ ଚାହୁଁ ବି ନଥିଲେ, ହଲ୍ ଛାଡିବା ତ ଦୂରର କଥା ଆଜ୍ଞା, ଯାଉନଥିଲେ। ସେମାନେ ଯାଉନଥିଲେ କାହିଁକି ନା ଉତ୍ତମ ମହାନ୍ତି ଗୋଟିଏ ଯାହାକୁ ଆମେ ଇଂରାଜୀରେ ମାଚୋ ଇମେଜ ବୋଲି କହୁଛୁ, ସେଇଭଳି ଇମେଜ ସୃଷ୍ଟି କରିଥିଲେ, ଯିଏକି ନିଜର ବଡିକୁ ଏଭଳି ଭାବରେ ତିଆରି କରିଥିଲେ ଯେ ଯେତେବେଳେ ଭିଲେନକୁ ଗୋଟେ ମୁଥ ସେ ମାରୁଥିଲେ, ଲାଗୁଥିଲା ଯେ ସତରେ ସିଏ ଆକ୍ଚୁଆଲି ମାରୁଛନ୍ତି ଏବଂ ସତରେ ସେଇଭଳି ଗୋଟିଏ ସିଏ ଆକ୍ଚୁଆଲି କରିପାରିବେ ବୋଲି। ସୋ ସେଇ ଯୋଉ ଚଳଚ୍ଚିତ୍ରକୁ ଯେମିତି ମେକ୍ ବିଲିଭ ବୋଲି କୁହାଯାଏ, ଯେ ସେଇଭଳି ଗୋଟିଏ ବିଶ୍ୱାସ ସେ ଦର୍ଶକଙ୍କ ମାନଙ୍କ ମଧ୍ୟରେ ସୃଷ୍ଟି କରିପାରୁଥିଲେ ଯେ ସିଏ ଅନ୍ୟାୟ ବିରୁଦ୍ଧରେ ସେଇଭଳି ଭାବରେ ଲଢି ପାରିବେ ବା ସେଇଭଳି ରିଫର୍ମେଟିଭ ଇମେଜ ଗୋଟେ ସୃଷ୍ଟି ସେ କରିପାରିଥିଲେ।
ଆଜ୍ଞା ପଟ୍ଟନାୟକ, ସେତେବେଳକା ଜେନେରେସନର ପିଲାମାନଙ୍କ ପାଇଁ ଗାଡ଼ି କହିଲେ ହିରୋ ହୋଣ୍ଡା ଥିଲା ଆଉ ହିରୋ କହିଲେ ଉତ୍ତମ ମହାନ୍ତି ଥିଲେ, ଏ ପ୍ରକାର କଥା ବି ଆମେ ଶୁଣିଛୁ।
ନିଶ୍ଚିତ ଭାବରେ ତାଙ୍କ ସହିତ ମୋର ଯେତିକି ସମୟ କଟିଛି, ବହୁତ ବହୁତ। ଗୋଟେ କଥା ମୁଁ ଏଠି ଦର୍ଶକ ମାନଙ୍କୁ କହିବାକୁ ଚାହୁଁଛି। ସୋରରେ, ବାଲେଶ୍ୱରରେ ସେ ମତେ କିଛି ଦିନ ପୂର୍ବରୁ, ଏଇଟା ମୁଁ ଯେତେବେଳେ ମୋ ବହି ଲେଖୁଥିଲି, ମତେ ସେ କହିଥିଲେ ଯେ ସୋରରେ ଗୋଟେ ଫଙ୍କସନ ହଉଥିଲା, ଯୋଉଥିରେ ଉତ୍ତମ ଭାଇ ଚିଫ ଗେଷ୍ଟ ହେଇକି ଆସିଥିଲେ। ସେ ଗାଡି ରଖି ଗୋଟେ ପାନ ଦୋକାନକୁ ଯାଇଥିଲେ। ସେଠି ତାକୁ ଗୋଟେ କଣ ମାଗିଲେ, ପାଣି ବୋତଲଟେ କି କଣଟେ ମାଗିଲେ। ସେ ସେଠୁ କହିଲେ, "ଭାଇ, ଜଲ୍ଦି ସେ ଜଲ୍ଦି ନେଇକିରି ଯାଅ, ମୁଁ ଉତ୍ତମ ମହାନ୍ତି ଆସୁଛି, ତାଙ୍କୁ ଦେଖିବାକୁ ଯିବି।" ସିଏ ଭାବି ବି ପାରିଲାନି ଯେ ଉତ୍ତମ ମହାନ୍ତି ତା ଦୋକାନକୁ ଆସିକି ପାଣି ବୋତଲଟେ ମାଗୁଛନ୍ତି। ମାନେ ଏଇଟା ହେଇଛି ତାଙ୍କର ଅରା ଯୋଉ ଥିଲା, ତାଙ୍କର ଯୋଉ ଲୋକମାନେ ତାଙ୍କୁ ଯୋଉଭଳି ଭାବରେ ମୁଣ୍ଡ ଭିତରେ ରଖିଥିଲେ ଯେ ଉତ୍ତମ ମହାନ୍ତି ହଉଛି ଗୋଟେ ବହୁତ ବହୁତ ବଡ ଲୋକ, ଏବଂ ସିଏ ନିଜେ ନିଜକୁ ହୁଏତ କେବେ ସେମିତି ଭାବୁନଥିଲେ। ସିଏ ନିଜକୁ ଅତି ସାଧାରଣ ଲୋକ ହିସାବରେ ଅନ୍ୟମାନଙ୍କ ସହିତ ଡିଲ୍ କରୁଥିଲେ, କିନ୍ତୁ ଲୋକମାନଙ୍କ ମନରେ ସିଏ ହଉଛନ୍ତି ଜଣେ ବହୁତ ବଡ ସୁପରଷ୍ଟାର, ଯିଏକି ଯାହାକୁ ଦେଖିବାକୁ ଲୋକ ପାଗଳ ହଉଥିଲେ ଏବଂ ଦୋକାନ ବନ୍ଦ କରିଦେଇକି, "ଭାଇ, ତମେ ଜଲ୍ଦି ଯାହା ଯାହା ନବା କଥା ନେଇକି ଯା, ମୁଁ ଭାଇ ଯିବି ଉତ୍ତମ ମହାନ୍ତି କି ଦେଖିବାକୁ।" ସୋ ସେଇଭଳି କ୍ରେଜ ଥିଲା ତାଙ୍କର ସେଇ ସମୟରେ।
ବିଲକୁଲ, କ୍ରେଜ୍ ତ ରହିଥିଲା ଏବଂ ସମସ୍ତଙ୍କର ଗୋଟେ ଥାଏ, ଆଶା ଥାଏ ଏବଂ ଆଶାଠୁ ଅଧିକ ଯେତେବେଳେ ଲୋକମାନେ ଚାହାନ୍ତି, ସେଇ ୱିଶ୍ ଲିଷ୍ଟରେ ବୋଧେ ଉତ୍ତମ ମହାନ୍ତି ଥିବେ। ସମସ୍ତଙ୍କର ଆମର ଆଶା ରହିଥିଲା ଯେ କେଉଁଠି ନା କେଉଁଠି ସେ ରିକଭର କରିବେ, ଫେରିବେ। ଯଦିଓ ଅଭିନୟ ନ କରିଥାନ୍ତେ, କିନ୍ତୁ ଆଉ କିଛି ଦିନ ଆମ ଗହଣରେ ରହିଥାନ୍ତେ, ଫେରିଥାନ୍ତେ, ଲୋକମାନେ ତାଙ୍କୁ ଦେଖିଥାନ୍ତେ, ସୁସ୍ଥ ହୋଇ ଫେରିଥାନ୍ତେ। ସମସ୍ତଙ୍କର ଏଇ ଆଶା ରହିଥିଲା।
ହଁ, ସେଇଟା ତ ନିଶ୍ଚିତ ଥିଲା, କିନ୍ତୁ ସେଗୁଡିକ ତ ଆମ ହାତରେ ନାହିଁ। ସେଟା ଠାକୁର ଯାହା ଚାହିଁବେ ସେଟା ହବ। ସେଟା ତ ଆମେ ନିଶ୍ଚିତ ଭାବରେ ସମସ୍ତେ ଚାହୁଁଥିଲେ, ଯେତେବେଳେ ସେ ଏଠୁ ଗଲେ ଦିଲ୍ଲୀ, ସମସ୍ତେ ଚାହୁଁଥିଲେ ଯେ ସୁସ୍ଥ ହେଇକି ସେ ଫେରି ଆସନ୍ତୁ, କିନ୍ତୁ ଆମ ହାତରେ ତ ସବୁ କଥା ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଏଇ ସତ୍ୟକୁ ଗ୍ରହଣ କରିଦେବାକୁ ପଡିବ ଯେ ସିଏ ଆମ ଗହଣରେ ଆଉ ନାହାନ୍ତି ଏବଂ ତାଙ୍କ ସ୍ମୃତି ହିଁ କେବଳ ଆମ ପାଖରେ ରହିଯାଇଛି। ସେ କେତେ ବଡ ଜଣେ କଳାକାର ଥିଲେ ଏବଂ କେତେ ବଡ ଇମେଜ ସିଏ ଆମ ମାନଙ୍କ ଭିତରେ ସୃଷ୍ଟି କରିଥିଲେ, ସେ ଯୋଉମାନେ ତାଙ୍କୁ ସେଇ ସମୟରେ ଦେଖିଛନ୍ତି ବା ତାଙ୍କ ସହିତ ଜଡିତ ଅଛନ୍ତି, ତାଙ୍କ ସବୁ ତାଙ୍କୁ ଚିହ୍ନିଛନ୍ତି, ତାଙ୍କୁ ଜାଣିଛନ୍ତି, ସେଇମାନେ ହିଁ ଜାଣିପାରିବେ। ଏବଂ ମୁଖ୍ୟତଃ ଯୋଉମାନେ ଯୋଉ ଦର୍ଶକଙ୍କ ପାଖରେ ସିଏ ଏତେ ବଡ ଇମେଜ ଛାଡିକି ଯାଇଛନ୍ତି, ସେଇମାନେ ହିଁ ତାଙ୍କୁ କେବଳ ମନେ ପକେଇ ପାରିବେ ଏବଂ ଝୁରିବେ।
ବିଲକୁଲ। ଆପଣ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ କେମିତି ମିଶିଛନ୍ତି, କେମିତି ଭାବରେ ଆପଣଙ୍କର ଭାବ ବିନିମୟ ରହିଥାଏ, ଯଦି ଆମ ସହିତ ବାଣ୍ଟିବାକୁ ଚାହିଁବେ ସେଇ ସ୍ମୃତି? ସହିତ ପଟ୍ଟନାୟକ, ଶୁଣିପାରୁଛନ୍ତି ଆପଣ ମୋତେ?
ହଁ, ମୁଁ ଶୁଣିପାରୁଛି। ମୋ କଥା ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, ମୁଁ ଶୁଣିପାରୁଛି ଆପଣଙ୍କ କଥା। ଆପଣ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ କେତେ ମିଶିଛନ୍ତି, କେମିତି ସମ୍ପର୍କ ଆପଣଙ୍କର ତାଙ୍କ ସହିତ?
ମୁଁ ତାଙ୍କୁ ଯଦିଓ ବହୁତ ଦିନ ପୂର୍ବରୁ ତାଙ୍କ ସହିତ ମୋର ଇଣ୍ଟ୍ରୋଡକ୍ସନ ହେଇଥିଲା, ମୁଁ ତ ଛୁଆ ହେଇଥିଲି, କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କ ସଂସ୍ପର୍ଶରେ ମୁଁ ଆସିନଥିଲି। ମୁଁ ଯେତେବେଳେ ବହି ଲେଖିବା ଆରମ୍ଭ କଲି 2021-22 ମସିହା ବେଳକୁ, ମୁଁ ଦୁଇ ଚାରି ଥର ତାଙ୍କ ସହିତ ମୋର କଥାବାର୍ତ୍ତା ହେଇଛି, ଯୋଉଥିରେ କି ସେ ବହୁତ କଥା ମତେ କହିଛନ୍ତି, ଯୋଉଥିରୁ ମତେ ବି ଏକଥା କହିଛନ୍ତି ଯେ ବହୁତ ଗୁଡେ କଥା ମୁଁ କହିଛି, ସେଗୁଡିକୁ ବହିରେ ଲେଖିବୁ ନାହିଁ। ଆଉ ତେଣୁ ବହୁ ଭଲ ଜିନିଷ ଯୋଉଟା ସେ ମତେ ସେୟାର କରିଛନ୍ତି, ସେଟା ବହିରେ ମୁଁ ଲେଖିଛି। ଏବଂ ବହୁତ କଥା କହିଛନ୍ତି, ଯୋଉ କଷ୍ଟ କଥା କହିଛନ୍ତି, ଓଡିଆ ଚଳଚ୍ଚିତ୍ରରେ ହିରୋ ହବା ଏବଂ ଯୋଉ କଷ୍ଟ ସେ କରିଛନ୍ତି, ଯୋଉ ଷ୍ଟ୍ରଗଲ ଭିତରେ ବଢିକି ଆସିଛନ୍ତି, ତା କଥା ମଧ୍ୟ କହିଛନ୍ତି। ଏବଂ ସବୁ ଯେତେବେଳେ ସିଏ ଇଣ୍ଟରଭ୍ୟୁ ସରିଗଲା, ଚାଲି ଚାଲି ଆସିଲେ ତାଙ୍କର ବରମୁଣ୍ଡା ଘରେ ଗେଟ୍ ପାଖରେ ଛାଡିବା ପାଇଁ, କହିଲେ, "ଯାହା ହଉ, ଗୋଟେ ଇଂରାଜୀରେ ବହି ଲେଖିଲୁ, ଆମ ବିଷୟରେ ବାହାରେ ଲୋକ ଜାଣିବେ।" ତେଣୁ କୋଉଠି ନା କୋଉଠି ମନ ଭିତରେ ନିଶ୍ଚିତ ଭାବରେ ଥିଲା ଯେ ଏତେ ବଡ କଳାକାର, ଏତେ ବଡ ଷ୍ଟାର ଯାହାକୁ ଆମେ କହୁଛୁ, କିନ୍ତୁ ସାରା ଭାରତ ବର୍ଷରେ ନିହାତି ଭାବରେ ସେମାନଙ୍କୁ, ସେଇଭଳି ଚରିତ୍ରଙ୍କୁ ଲୋକ ଜାଣିବା ଦରକାର, ସେଇଭଳି କଳାକାରଙ୍କୁ ଲୋକ ଜାଣିବା ଦରକାର। ହୁଏତ ଆମମାନଙ୍କ ସ୍ତରରେ କିଛି ନିଶ୍ଚିତ ଭାବରେ ଭୁଲ ରହିଯାଇଛି ଯେ ସେମାନଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଥିଲା, ସେଟା ଆମେ ଆମ ରାଜ୍ୟ ବାହାରକୁ ଠିକ ଭାବରେ ନେଇପାରିଲୁ ନାହିଁ।
ବିଲକୁଲ। ଏବଂ ଆପଣ ତ ପୁସ୍ତକ ଲେଖିଛନ୍ତି, ସେ ପୁସ୍ତକ ମଧ୍ୟ ଅନେକ ଆଦୃତ ଲାଭ କରିଛି ଏବଂ କରିବ ମଧ୍ୟ ଆଗକୁ, ଏ ପ୍ରକାର ଆମେ ଆଶା କରିପାରିବା। କିନ୍ତୁ ଉତ୍ତମ ମହାନ୍ତିଙ୍କ ବ୍ୟକ୍ତିତ୍ୱକୁ ଯିଏ ଜାଣିନଥିବେ ଓଡ଼ିଶା ବାହାରେ, ଏହି ପୁସ୍ତକ ମାଧ୍ୟମରେ ନିହାତି ଭାବରେ ସେମାନେ ଜାଣିବାକୁ ପାଇବେ। ଧନ୍ୟବାଦ ଆପଣଙ୍କୁ। ସଞ୍ଜୟ ପଟ୍ଟନାୟକ, ଚଳଚ୍ଚିତ୍ର ନିର୍ମାତା ଓ ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ଆମ ସହିତ ଆଲୋଚନା କରୁଥିଲେ।